ତେଣୁକରି ମୋ ଗୁଣିଜ୍ଞାନୀ ସଜନ, ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ ସେ ସ୍ଥାନ ଗୋଟିକ ହୁଏ ବୈକୁଣ୍ଠ ଭୁବନ। ଶ୍ରଦ୍ଧାରେ ଭାବରେ ବିଶ୍ୱାସରେ ଯଦି ପ୍ରଭୁଙ୍କର ଗୁଣକୀର୍ତ୍ତନ କରାଯାଏ, 4 ଘଣ୍ଟା ପାଇଁ ସେଠି ପାପ ସ୍ଥାନ ପାଏ ନା ନାଇଁ। ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ବାପା ଆମେ ପାଲା ଶୁଣିବା ପାଇଁ ଆସିଛେ। ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ। ବଳିଆ ଭାଇ, ତପନ ବନ୍ଧୁ ରିପୁ କନ୍ୟା।
ଆଜ୍ଞା।
ସଟର ଅର୍ଥ କରି ଯିବା। ତପନ ବୁଝିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ବନ୍ଧୁ ନାମକ ହେଇଲ ଖଗେଶ୍ୱର ମାର୍ଥା କହିଲାଣି, ସେ ଜଣେ ପାଲା ଗାୟକ ବା।
ଖଗେଶ୍ୱର ମାର୍ଥା।
ଏ
ଆଜ୍ଞା।
ବାବା, ତପନ ବୁଝିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବନ୍ଧୁ ନାମ ମୁଁ ପଚାରୁଛି। ଅମରକୋଷ ପ୍ରମାଣ କରନ୍ତି ସୂର୍ଯ୍ୟଙ୍କର ଅନେକ ନାମ ଅଛି।
ଆଜ୍ଞା।
ଆଜ୍ଞା, ମିହିର, ସବିତା, ରବି, ତପନ ଇତ୍ୟାଦି, ଦିବାକର। ଭକ୍ତ କବି ମଧୁସୂଦନ ରାଓ ସୁନ୍ଦର ପଦଟିଏ ସାର୍ ଲେଖିଛନ୍ତି।
ଆଜ୍ଞା।
କୋଟି ଲାବଣ୍ୟ ନିଧିରେ ପଦମ ତୁହି କି ଅମୃତ ତନୁ ଇଏ ଗଢ଼ିଛି ବିହି।
ତୁହି
କୋଟି ଲାବଣ୍ୟ ନିଧିରେ ପଦମ ତୁହି କି ଅମୃତ ତୋତନୁ ଗଢିଛି ବିହି। ବଳିଆ ଭାଇ, ତପନ ବୁଝିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବନ୍ଧୁ ହେଲେ ପଦମ, ପଦମର ରିପୁ ବା ଶତ୍ରୁ।
ଶତ୍ରୁ।
ପଦ୍ମର ଶତ୍ରୁ କିଏ?
ବିଜେଡି।
ଆଉ ସିଆଡୁ କାହିଁ ଯାଉଛୁ?
ବାବୁ ଠିକ ଧରିଛି।
ସେ କହୁଛି ପଦ୍ମ ଚିହ୍ନ ହଉଛି ବିଜେପି, ବିଜେପିର ଶତ୍ରୁ ବିଜେଡି। ଆଉ ଆଉ ତୁ ଗଡା ନା ରେ, ଶୀତ ଦିନ ତୁ ଆଉ ଗଡା ନା।
ଆଉ ହେଇ ବାଗେ ଗଡି ଗଲେ ହଉନି।
ପଦ୍ମର ଶତ୍ରୁ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର।
ଆପଣ କୁହନ୍ତୁ।
ବହି କୀଚକ ବଧ, ରାଗ ରାମଗିରି। ପଦ୍ମର ଶତ୍ରୁ କିଏ? ହଁ, ଶିଶିର ନାଶଇ, ଇଏ ଶିଶିର ନାଶଇ, ଇଏ ପଦ୍ମିନୀ ଘନ, ଇଏ ରବିଙ୍କି ଗ୍ରାସ, ଇଏ ଏଣୁ ଋତୁପତି ନାମରେ ରବି, ଇଏ ରହିଲେ ତ୍ରାସେ। ଆହା ଏଣୁ ଆହା ନାମରେ ରବି, ଆହା ରହିଲେ ତ୍ରାସେ। ଏଣୁ ଋତୁପତି। ଶିଶିର ନାଶଇ ପଦ୍ମିନୀ। ଏଇ ଶୀତ ଦିନ ଆସିଲେ ଆକାଶରୁ ବର୍ଷେ ହିମ ବା କାକର, କାକର ପଡ଼ିଲେ ପଦ୍ମ ମନ ପଡ଼ିଯାଏ। ହିମର ଗୋଟିଏ ଆଶ୍ରୟଗତ ଶବ୍ଦ ଅଛି ହିମାଳୟ।
ହିମାଳୟ।
ହିମାଳୟଙ୍କର କନ୍ୟା ନାମ?
ହେମାମାଲିନୀ।
ମତେ
କିଏ?
ପାର୍ବତୀ।
ପାର୍ବତୀ।
ହିମାଳୟଙ୍କର କନ୍ୟା ନାମ ପାର୍ବତୀ।
ଆଜ୍ଞା।
ତାଙ୍କ ନାଁ ପାର୍ବତୀ କାହିଁକି ହେଲା?
ସିଏ ପର୍ବତରୁ ଜାତ ବୋଲି ତାଙ୍କ ନାଁ ପାର୍ବତୀ ହେଲା।
ପାର୍ବତୀ ପର୍ବତ ର ଫଳା ବାଡଉଛି। ବହି କବି ହେଲେ ମକାରାକ୍ଷ, ବହି ହିମାଦ୍ରି ଚମ୍ପୁ, ଶ୍ଲୋକଟିଏ ଗାଉଛି। ତାଙ୍କ ନାଁ ପାର୍ବତୀ କାହିଁକି? ସତପୁତ୍ରୀ ସା ପର୍ବତ ରାଜରାରୀ ଷଡ଼ଜୀବା ସୀତ ସହୁଦ ଶୋଭାଶ୍ରୀ ଶିବା ସୀତା ପୁତ୍ର ଦେବାଗ୍ର କୀର୍ତ୍ତି ସା ପାର୍ବତୀ ପରିତୃପ୍ତି ବାରିଧି। ସତପୁତ୍ରୀ ସତ ଗୁଣଧାରୀ ପର୍ବତ ରାଜ ହିମାଳୟଙ୍କ କନ୍ୟା ହୋଇଥିବାରୁ ଷଡ଼ଜୀବାଶ୍ରିତ ସହୃଦ ଶୋଭାଶ୍ରୀ, ଷଡ଼ଜୀବ ମାନଙ୍କର ଶାନ୍ତି ଆଶ୍ରୟ ଦାତ୍ରୀ ହେତୁ ଶିବା ସୀତାପୁତ୍ର ଦେବାଗ୍ର କୃତି ମଙ୍ଗଳମୟ ଶିବଙ୍କର ଅର୍ଦ୍ଧାଙ୍ଗିନୀ ତଥା ଦେବ ଅଗ୍ରଣୀ ପୁତ୍ର ଜନ୍ମ କରିବା କାରଣରୁ ସା ପାର୍ବତୀ ପରିତୃପ୍ତି ବାରିଧି।
ରୁ ଆଜ୍ଞା। ହେତୁ କୃତି। ଆଜ୍ଞା। ବାରିଧି।
ସଂସାର ବାରିଧିକି ପାରି କରିଦେବା ହେତୁ ବ୍ରହ୍ମା ଏ କନ୍ୟାର ନାମ ରଖିଲେ ପାର୍ବତୀ।
ପାର୍ବତୀ।
ସେ ପାର୍ବତୀ ଯାହାଙ୍କର ବଲ୍ଲଭା।
ଆଜ୍ଞା।
ଆଚ୍ଛା, ବଲ୍ଲଭାର ତ ଅର୍ଦ୍ଧାଙ୍ଗିନୀ ବା ସ୍ତ୍ରୀ।
ସ୍ତ୍ରୀ।
ହଉ, ମୋ ନାନୀ ଆସିଲାଣି। ହଲୋ ମୋ ନାନୀ। ଆମ ନାନୀ ମହାପ୍ରଭୁ ସତ୍ୟନାରାୟଣ ମୋ ନାନୀର ଶରୀର ସଦା ସଦା ଆରୋଗ୍ୟ ରଖିଥାନ୍ତୁ।
ପାର୍ବତୀ।
ଆମଠାରୁ ଆୟୁଷ ନେଇ ମୋ ନାନୀ ସେମିତି ବଞ୍ଚିଥାନ୍ତୁ। ସଭାପତି ମହୋଦୟା, ଆମ ଉତ୍କଳ ଭାରତୀ କଳାକାର ପରିଷଦର ଆମ ମା, ମୋ ଧନ।
ଆଜ୍ଞା।
ତେଣୁକରି ସଂସାର ବାରିଧିକି ପାରି କରିଦେବା ହେତୁ ବ୍ରହ୍ମା ଏ କନ୍ୟାର ନାମ ରଖିଲେ ପାର୍ବତୀ।
ପାର୍ବତୀ। ଆଜ୍ଞା।
ନାଇଁ?
ହଁ।
ସେ ପାର୍ବତୀ ଯାହାଙ୍କର ବଲ୍ଲଭ ସ୍ତ୍ରୀ। ଆଚ୍ଛା, ପାର୍ବତୀ କାହାର ସ୍ତ୍ରୀ?
ଶିବଙ୍କର।
ଶିବଙ୍କ ଗଳାରେ ହାର ପରି ଶୋଭା ପାଏ କିଏ?
ସର୍ପ।
ସର୍ପର ଶତ୍ରୁ କିଏ?
ଠେଙ୍ଗା।
ଠକ ଠାକେ କହୁଛି ନା ଆଉ ଶିଖିଛି। ଠେଙ୍ଗା। ସର୍ପର ଶତ୍ରୁ ହେଲା ଠେଙ୍ଗା। ପକ୍ଷୀରାଜ ଗରୁଡ଼।
ଆଜ୍ଞା ଆଜ୍ଞା।
ତସ୍ୟ କାନ୍ତ।
କାନ୍ତ।
ଗରୁଡ଼ଙ୍କର ସ୍ୱାମୀ କିଏ?
ହନୁମାନ।
ଖାଇବୁ ଯାଇକି ରୋଷେଇ ହେଇଛି। ନାରାୟଣ। ଗରୁଡ଼ଙ୍କର ସ୍ୱାମୀ ହେଲେ ନାରାୟଣ।
ନାରାୟଣ ନାରାୟଣ।
ଆଜ୍ଞା, ନାରାୟଣଙ୍କର ମହିମା ଗାନ କରିବାକୁ ଯାଇ ଭଗବାନ ବ୍ୟାସ କହିଲେ, ନାରାୟଣଙ୍କ ପରାଙ୍ଗ ଲୋକା, ନାରାୟଣଙ୍କ ପରାଙ୍ଗ ଯୋଗା, ନାରାୟଣଙ୍କ ପରାଙ୍ଗ ଜ୍ଞାନ, ନାରାୟଣଙ୍କ ପରାଙ୍ଗ ତପ, ନାରାୟଣଙ୍କ ପରାଙ୍ଗ ଦେବା, ନାରାୟଣ ପରା କ୍ଷରା, ନାରାୟଣଙ୍କ ପରାଙ୍ଗ ଗତି, ନାରାୟଣଙ୍କ ପରାଙ୍ଗ ମୁକ୍ତି। ଅଖିଳ ବ୍ରହ୍ମାଣ୍ଡର ନିର୍ଦ୍ଦେଶକ କିଏ?
ସେଇ ନାରାୟଣ।
ସେଇ ନାରାୟଣ। ସମସ୍ତ ଜୀବମାନଙ୍କର ଗତିମୁକ୍ତି ଦାତା କିଏ?
ସେଇ ନାରାୟଣ।
ସେଇ ନାରାୟଣ। ସମସ୍ତ ଜ୍ଞାନୀ ମାନଙ୍କର ଜ୍ଞାନଦାତା କିଏ?
ସେଇ ନାରାୟଣ।
ସେଇ ନାରାୟଣ।